ଓଡ଼ିଶାକୁ ପୁଣି ଫେରିଲା ହକି ଫିଭର। ଆଉ ମାତ୍ର 2 ମାସ ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ମାତ୍ର 3 ବର୍ଷ ତଳେ ଓଡ଼ିଶାରେ ଆୟୋଜିତ ହୋଇଥିଲା ହକି ବିଶ୍ୱକପ୍। 2018 ପୁରୁଷ ହକି ବିଶ୍ୱକପ୍ର ସଫଳ ଆୟୋଜନ ପରେ କଳିଙ୍ଗ ଷ୍ଟାଡିୟମରେ ଦ୍ୱିତୀୟ ଥର ପାଇଁ ଖେଳାଯିବ ଜୁନିୟର ହକି ବିଶ୍ୱକପ୍। ଏ ସମ୍ପର୍କିତ ରହିଛି ଆଜି ବିସ୍ତୃତ ଆଲୋଚନା, କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା ଏ ସମ୍ପର୍କିତ ଖବର ଉପରେ। ହକି ପ୍ରେମୀଙ୍କ ପାଇଁ ବଡ଼ ଖବର, ନଭେମ୍ବରରେ ଓଡ଼ିଶାରେ ହେବ ଜୁନିୟର ପୁରୁଷ ବିଶ୍ୱକପ୍ ହକି। ଏନେଇ ବଡ଼ ଘୋଷଣା କରିଛନ୍ତି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ହକିର ଆଉ ଏକ ମେଗା ଇଭେଣ୍ଟ। ନଭେମ୍ବର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଖେଳାଯିବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ଲୋକସେବା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲୋଗୋ ଆଉ ଟ୍ରଫି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ଗାଇଡଲାଇନ୍ ଅନୁସାରେ ହେବ ଜୁନିୟର ବିଶ୍ୱକପ୍ ହକି। କାର୍ଯ୍ୟକ୍ରମରେ ଏଫଆଇଏଚ୍ ସଭାପତି ନରିନ୍ଦର ବାତ୍ରା, ହକି ଇଣ୍ଡିଆ ସିଇଓ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପୂର୍ବତନ ହକି ଖେଳାଳି ଦିଲ୍ଲୀପ ତିର୍କୀ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ହକି ପୁରୁଷ ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି ସମେତ ୱାର୍ଲଡ ହକି ଲିଗ୍ର ସଫଳ ଆୟୋଜନ କରାଯାଇ ସାରିଛି। 2023 ବିଶ୍ୱକପ୍ର ମଧ୍ୟ ଆୟୋଜନ କରିବ ଓଡ଼ିଶା। ଜୁନିୟର ପୁରୁଷ ବିଶ୍ୱକପ୍ ହକି ଆୟୋଜନ ଘୋଷଣା ସମୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଅନେକ ଖେଳାଳି ଟିମ୍ ଇଣ୍ଡିଆ ପାଇଁ ଖେଳି ରାଜ୍ୟକୁ ଗର୍ବିତ କରିଛନ୍ତି। ହକିକୁ ଆହୁରି ଆଗକୁ ନେବା ପାଇଁ ଓଡ଼ିଶା ଆହୁରି 10 ବର୍ଷ ଭାରତୀୟ ହକି ଟିମ୍ର ପ୍ରାୟୋଜକ ରହିବ। ଓଡ଼ିଶା ହକିକୁ ନୂଆ ପରିଚୟ ଦେଇଛି। ହକିର ଉନ୍ନତି ପାଇଁ ସର୍ବଦା ପ୍ରୟାସ କରିଆସିଛି ଓଡ଼ିଶା, ଯେଉଁଥିପାଇଁ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ସହ ହକି ବିଶ୍ୱକପ୍ର ଆୟୋଜନ କରିଛି ଓଡ଼ିଶା। ପୁରୁଷ ଜୁନିୟର ହକି ବିଶ୍ୱକପ୍ ଆଉ ମାତ୍ର 2 ମାସ ପରେ। ହେଲେ କରୋନା କାଳରେ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିବା ସହ ଜୁନିୟର ହକି ବିଶ୍ୱକପ୍ ଆୟୋଜନ କରିବା ପାଇଁ ଓଡ଼ିଶା ସମ୍ମତି ଦେଇଛି। ଆଲୋଚନାରେ ଆମ ସହ ସାମିଲ ହୋଇଛନ୍ତି ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ। ସମ୍ବିତ ବାବୁ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଯେ ମାତ୍ର 2 ମାସର ସମୟ, କିନ୍ତୁ ଓଡ଼ିଶାରେ ଜୁନିୟର ହକି ବିଶ୍ୱକପ୍, 3 ବର୍ଷ ତଳେ ସିନିୟର ହକି ବିଶ୍ୱକପ୍ ହେଇଥିଲା, ବର୍ତ୍ତମାନ ଏତେ ସର୍ଟ ଟର୍ମ ଭିତରେ ଆୟୋଜନ ହେବ, ପୁଣି ଥରେ ବିଶ୍ୱକପ୍ ହେବ, ଜୁନିୟର ହକି ବିଶ୍ୱକପ୍ ହେବ। ଏକ୍ସାଇଟମେଣ୍ଟ କେତେ ବଡ଼ ଆଉ ଚ୍ୟାଲେଞ୍ଜ କେତେ ବଡ଼?
ଆମେ ହେଉଛୁ ଡିଫେଣ୍ଡିଂ ଚାମ୍ପିୟନ। ଭାରତୀୟ ଦଳ 2016 ଯେଉଁ ଲାଷ୍ଟ ଜୁନିୟର ହକି ବିଶ୍ୱକପ୍ ହେଇଥିଲା ଲକ୍ଷ୍ନୌରେ, ସେ ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା, ସେଥିରେ ଆମେ ଚାମ୍ପିୟନ ହେଇଥିଲୁ। ତେଣୁ ଗୋଟେ ଡିଫେଣ୍ଡିଂ ଚାମ୍ପିୟନ ଦଳ ଯେତେବେଳେ ନିଜର ଟ୍ରଫି ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରିବ, ପୁଣି ଥରେ ଘରୋଇ ପରିବେଶରେ, ବିଶେଷ କରି କଳିଙ୍ଗ ଷ୍ଟାଡିୟମ ଯେଉଁଠି ହକିର ଏକ ଅଦ୍ଭୁତ ମାହୋଲ ସୃଷ୍ଟି ହୁଏ ସବୁ ବଡ଼ ପ୍ରତିଯୋଗିତା ବେଳେ, ସେଇ ସ୍ଥାନରେ ବା ଯେଉଁ ହକିର ରାଜଧାନୀ ଭାବରେ ଆମେ ସମସ୍ତେ କହୁଛୁ ବା ବିଶ୍ୱର ଦେଶର କ୍ରୀଡ଼ା ରାଜଧାନୀ ଭାବରେ ଯେଉଁ ସହରକୁ ଆମେ କହୁଛୁ, ସେଭଳି ଏକ ଅଦ୍ଭୁତ ପରିବେଶ ଭିତରେ, ସେଟିଂ ଭିତରେ ଆମେ ଜୁନିୟର ହକି ବିଶ୍ୱକପ୍ର ଆୟୋଜନର ଭାର ନେଇଛୁ। ଯେଉଁ ଚ୍ୟାଲେଞ୍ଜର କଥା ଆପଣ କହୁଥିଲେ, ଆପଣ ପ୍ରଥମ କଥା ଆପଣ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଆପଣଙ୍କର ଯେଉଁ ଗୌହାଟୀରେ ହେବାର ଥିଲା ଏ ପ୍ରତିଯୋଗିତା, ଗୌହାଟୀରେ ବିଶେଷ ସହଯୋଗ ନ ମିଳିଲା ବେଳେ ଶେଷ ମୁହୂର୍ତ୍ତରେ ଆଉ ଏକ ସ୍ଥାନକୁ ଯିବା ପାଇଁ ଯେତେବେଳେ ହକି ଇଣ୍ଡିଆ ଏବଂ ବିଶ୍ୱ ହକି ସଂଘ ପ୍ରୟାସ କଲା, ସେତିକି ବେଳେ ଓଡ଼ିଶା ସରକାର ଆଗଭର ହେଇ ଆସିବା ଏବଂ ରାଜି ହେବା ଅଳ୍ପ ସମୟ ଭିତରେ ଯେ ଆମେ ଜୁନିୟର ହକି ବିଶ୍ୱକପ୍ କରିବା ପାଇଁ ଆମେ ସହଯୋଗ ଦେଉଛୁ, ଆମେ ପ୍ରସ୍ତୁତ ଅଛୁ, ଇଏ ହେଉଛି ସବୁଠୁ ବଡ଼ କଥା। କାରଣ ଦେଶର ସମ୍ମାନ ଆ ସହିତ ଜଡ଼ିତ ଥିଲା ଏବଂ ଜୁନିୟର ହକି ବିଶ୍ୱକପ୍ ହେବା ଇଏ ଏକ ବଡ଼ କଥା ହେବ ଓଡ଼ିଶାର ହକି ପ୍ରେମୀଙ୍କ ସକାଶେ, ଓଡ଼ିଶାର ଖେଳାଳିମାନଙ୍କ ସକାଶେ। ଏପର୍ଯ୍ୟନ୍ତ ଆମେ ସିନିୟର ଖେଳାଳିମାନଙ୍କର କଳାକୌଶଳ ଦେଖୁଥିଲୁ, ସିନିୟର ଖେଳାଳିମାନଙ୍କର ବିଶ୍ୱର ଶ୍ରେଷ୍ଠମାନଙ୍କୁ ଆମେ ପାଖରୁ ଖେଳୁଥିବାର ଦେଖୁଥିଲୁ। ଏବେ ଜୁନିୟରର ଯେଉଁମାନେ ବଡ଼ ବଡ଼ ଷ୍ଟାର ବିଶ୍ୱର, ସେ ଯେତେ ପ୍ରମୁଖ ଜୁନିୟର ଦଳ ରହିଛନ୍ତି ହକି ଦୁନିଆର, ସେମାନେ ସମସ୍ତେ ଆସିବେ ଏଠି ଖେଳିବା ପାଇଁ। ତେଣୁ ସେମାନଙ୍କ ଖେଳ ବର୍ତ୍ତମାନ ଆମର ଖେଳାଳିମାନେ ଦେଖିପାରିବେ। ସିନିୟର ଷ୍ଟାର ଯେମିତି ଏଠି ଲୋକପ୍ରିୟ ହୋଇଥିଲେ, ସିନିୟର ହକି ତାରକା ଯେପରି ଓଡ଼ିଶାରେ ପ୍ରସିଦ୍ଧି ଅର୍ଜନ କରିଥିଲେ, ବର୍ତ୍ତମାନ ଜୁନିୟର ହକି ଖେଳାଳିମାନଙ୍କ ପାଇଁ ମଧ୍ୟ ସେଭଳି ଏକ ସୁଯୋଗ ଆସିଛି ଏଇ ଜୁନିୟର ବିଶ୍ୱକପ୍ ମାଧ୍ୟମରେ। ଚ୍ୟାଲେଞ୍ଜ ରହିଛି, କିନ୍ତୁ ଯେଭଳି ଭାବରେ ଅତୀତରେ ଓଡ଼ିଶା ସରକାର ଏବଂ ଅନ୍ୟ ହକି ସଂଘ, ହକି ଇଣ୍ଡିଆ ଏବଂ ବିଶ୍ୱ ହକି ସଂଘ ମିଳିତ ପ୍ରୟାସରେ ଆମେ ସଫଳତାର ସହିତ ପ୍ରତିଯୋଗିତାର ଆୟୋଜନ କରିସାରିଛୁ। ତେଣୁ ମୋର ବିଶ୍ୱାସ ଇଏ ମଧ୍ୟ ଆଉ ଏକ ସଫଳ ଆୟୋଜନ ହେବ।
ସମ୍ବିତ ବାବୁ, ଯେ ଆମେ କଥା ହେବା ଖେଳାଳିମାନଙ୍କର ପ୍ରଦର୍ଶନ କେମିତି ରହିବ, କେମିତି ଜୁନିୟର ଖେଳାଳିମାନଙ୍କର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ, ସେ ବାବଦରେ ତ ଆଲୋଚନା କରିବା। କିନ୍ତୁ ଯେଉଁ ଆୟୋଜନ କଥା କୁହାଯାଉଛି, ଯେଉଁ ଆପଣ କହିଲେ ମାତ୍ର 2 ମାସର ସମୟ, ଆ ଭିତରେ ଆୟୋଜନ କରିବା ପାଇଁ ଆତ୍ମବିଶ୍ୱାସ ରଖିବା, ଏ କଥା କହିପାରିବା ଯେ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଏତିକି ଷ୍ଟ୍ରଙ୍ଗ ଓଡ଼ିଶା ପାଖରେ ହେଇଛି ଯେ ଆମେ ଏ ନେଇକି ଆତ୍ମବିଶ୍ୱାସ ରଖୁଛନ୍ତି, ଦୃଢ଼ୋକ୍ତି ରଖୁଛନ୍ତି ଯେ ଆମେ ସଫଳ ଆୟୋଜନ କରିପାରିବା।
ଦେଖନ୍ତୁ, ସବୁଠୁ ବଡ଼ କଥା ଯାହା କହୁଥିଲି, ପ୍ରଥମ କଥା ହେଉଛି ଯେ ଆମ ଦେଶରେ ଏହା ହେବାର ଥିଲା, ଗୌହାଟୀରେ ପ୍ରଥମେ ହେବାର ଥିଲା। ଶେଷ ମୁହୂର୍ତ୍ତରେ ନ ହେଉଥିବା ଅବସ୍ଥାରେ ଆମେ ଯେତେବେଳେ ଏ ସୁଯୋଗ ନେଇଛୁ, ଆମେ ଯେତେବେଳେ ଓଡ଼ିଶା ସରକାର ଯେତେବେଳେ ଏଇ ଚ୍ୟାଲେଞ୍ଜ ଗ୍ରହଣ କରିଛନ୍ତି ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଥିଲେ ସେ କାର୍ଯ୍ୟକ୍ରମରେ ଯେ ଏ ଦେଶର ସମ୍ମାନ ସହିତ ଜଡ଼ିତ ଥିବାର ଏକ ବଡ଼ ବଡ଼ ପ୍ରତିଯୋଗିତା, ତେଣୁ ଆମେ ଦେଶର ସମ୍ମାନ ଦୃଷ୍ଟିରୁ ଆମେ କମ୍ ସମୟ ଥିଲେ ମଧ୍ୟ ଆମେ ଆଗଭର ହେଲୁ ସହଯୋଗ କରିବା ସକାଶେ। ଆଉ ଯେଉଁ ବ୍ୟବସ୍ଥାଗତ ଧାରା ଓଡ଼ିଶା କ୍ରୀଡ଼ା ଓ ଯୁବସେବା ବିଭାଗର ଅତୀତ ମୁଁ କହିବି 5-6 ବର୍ଷ ଧରିକି ଯେଉଁ ଚାଲି ଆସିଛି, ସେ ଭିତରେ ଆପଣ ଦେଖିବେ ଇଏ ଆରାମସେ ଆୟୋଜନ ହେଇପାରିବ। ଆମ ପାଖରେ ଶ୍ରେଷ୍ଠ ଷ୍ଟାଡିୟମ ରହିଛି, ଆମର ଦୁଇଟି ପଡ଼ିଆ ରହିଛି, ତା ସହିତ କିଟ୍ରେ ମଧ୍ୟ ପଡ଼ିଆ ରହିଛି। ଯଦି ଅଭ୍ୟାସ ପାଇଁ କୌଣସି ଦଳ ଯାଇପାରିବେ ସେଠିକି ମଧ୍ୟ ଯାଇପାରିବେ। ତା ସହିତ ହୋଟେଲ ଗୁଡ଼ିକ ରହିଛନ୍ତି, ତେଣୁ ଅସୁବିଧା କିଛି ହେବ ନାହିଁ। ଗୋଟେ ବ୍ୟବସ୍ଥା, ଗୋଟେ ଢାଞ୍ଚା ଠିକ୍ ଭାବରେ ଗତି କରୁଛି ଏବଂ ସେ ଢାଞ୍ଚାରେ ଆଉ ଗୋଟିଏ ପ୍ରତିଯୋଗିତା ଆସି ସାମିଲ ହେବ। ଏବଂ ଆମେ ଜାଣିବା ଦରକାର ଯେ ଆମେ ଆରମ୍ଭ କରିସାରିଛେ ଖୁବ୍ ଦ୍ରୁତ ଗତିରେ, ଯେହେତୁ ଆମେ 2023 ଜାନୁଆରୀରେ ସିନିୟର ହକି ବିଶ୍ୱକପ୍ ପୁଣି ଥରେ ଆୟୋଜନ କରିବାକୁ ଯାଉଛୁ, ତେଣୁ ତା ପାଇଁ ମଧ୍ୟ କାମ ଆରମ୍ଭ ହୋଇସାରିଛି, ତେଣୁ ସେ ବ୍ୟବସ୍ଥା ମଧ୍ୟ ଚାଲିଛି। ତେଣୁ ସେ ବ୍ୟବସ୍ଥା ଭିତରେ ଜୁନିୟର ହକି ବିଶ୍ୱକପ୍ ଖୁବ୍ ଆରାମରେ ଫିଟ୍ ହେଇଯାଇପାରିବ ଏବଂ ଆମେ ଆମ ହାତରେ ମାତ୍ର 60 ଦିନର ସମୟ ଥିଲେ ମଧ୍ୟ ମୋର ପୂର୍ଣ୍ଣ ବିଶ୍ୱାସ ଆଉ ଏକ ସଫଳ ଅଧ୍ୟାୟ ବିଶ୍ୱ ହକି ଦେଖିବ କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ ଭାବରେ।
ନିଶ୍ଚିତ ଭାବରେ 2023 ହକି ବିଶ୍ୱକପ୍ ପାଇଁ ଏ ଗୋଟେ ଟ୍ରାଏଲ୍ ହେବ। ଅମୂଲ୍ୟ ବିହାରୀ ନନ୍ଦ, ସିନିୟର ହକି କୋଚ୍, ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅମୂଲ୍ୟ ବାବୁ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଯେ 3 ବର୍ଷ ପରେ ପୁଣି ଏକ ବିଶ୍ୱକପ୍ ଓଡ଼ିଶାରେ ଆୟୋଜନ ହେଉଛି କଳିଙ୍ଗ ଷ୍ଟାଡିୟମରେ। ହକି କୋଚ୍ ହିସାବରେ ଆପଣ କେତେ ଏକ୍ସାଇଟେଡ୍? ଓଡ଼ିଶାର ହକି ଖେଳାଳିମାନେ ଯେଉଁମାନେ ଫ୍ୟୁଚର ଅଫ୍ ଇଣ୍ଡିଆ ହକି, ସେମାନେ କେତେ ଏକ୍ସାଇଟେଡ୍ ହେବେ?
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଯୋଉ ମାହୋଲ ଚାଲିଛି, ସମସ୍ତେ ଦେଖିବେ ସେ ୱାର୍ଲଡ କପ୍ ପରେ ପୁଣି ଏବେ ଯୋଉ ମେଡାଲ ୱିନିଂ, ତାପରେ ପୁଣି ଏବେ ସାଙ୍ଗେ ସାଙ୍ଗେ ଜୁନିୟର ବିଶ୍ୱକପ୍ ଓଡ଼ିଶାକୁ ଦିଆଯାଇଛି। ମାନେ ଓଡ଼ିଶାରେ ଯୋଉ ଆମେ ଯୋଉ ମେଡାଲ ଆସିଲା ପରେ ଯୋଉ ନାଁ ଥିଲା, ବର୍ତ୍ତମାନ ସେଇଟା ପୁଣି ଆଉ ଥରେ ଫେରିବ। ଆଉ ସେଇ ଯୋଉ ଧାରାଟା ବଜାୟ ରଖିଛନ୍ତି ଯେ ମାନେ ମେଡାଲର, ଆଉ ଡେଫିନେଟଲି ସେ ଧାରା ତ ବଜାୟ ନିଶ୍ଚିତ ରହିବ, କିନ୍ତୁ ଲୋକମାନେ ନିଶ୍ଚିତ ଭାବେ ହକିକୁ ଆହୁରି ପ୍ରୋତ୍ସାହିତ କରିବେ। ଆହୁରି ହକିକୁ ମାନେ ଯୋଉମାନେ ହକିକୁ ଭଲ ପାଆନ୍ତି, ଯୋଉମାନେ ହକି ପାଇଁ ମାନେ ପୁରା ପାଗଳ ଅଛନ୍ତି, ସେମାନେ ଆହୁରି ଉତ୍ସାହିତ ହେବେ ଯେ ଆମ ଜାଗାରେ ଯାହା ହଉ ମାନେ ଓଡ଼ିଶାରେ ଏତେ ଶୀଘ୍ର ହକି ଜୁନିୟର ବିଶ୍ୱକପ୍ ହଉଛି, ଯୋଉଟାକି ଆଗରୁ କେବେ ହେଇନଥିଲା। ଯୋଉ ଲୋକମାନେ ସିନିୟର ଖେଳ ଦେଖୁଥିଲେ, କିନ୍ତୁ ଜୁନିୟର କପକୁ କେବେ ଦେଖିନଥିଲେ। ଆପଣ ନିଶ୍ଚିତ ଭାବରେ ଦେଖିବେ ଯେ ଜୁନିୟରରେ ଯୋଉ ପିଲାମାନେ ଆସୁଛନ୍ତି, ସେମାନେ ବି କିଛି କମ ନୁହନ୍ତି। ଆଉ ସେମାନେ ତାଙ୍କର ଖେଳ ଦେଖି ନିଶ୍ଚିତ ଲୋକମାନେ ଉତ୍ସାହିତ ହେବେ, ଓଡ଼ିଶାବାସୀ ମଧ୍ୟ ଉତ୍ସାହିତ ହେବେ। ଆମେ ସମସ୍ତେ ଉତ୍ସାହିତ ଯେ ଯାହା ହଉ ପୁଣି ଆଉ ଥରେ ଗୋଟେ ବିଶ୍ୱକପ୍ ହବ, ପୁଣି ୟା ପରେ ସାଙ୍ଗେ ସାଙ୍ଗେ ଆଉ ଥରେ 2023ରେ ଟୁର୍ଣ୍ଣାମେଣ୍ଟ ଅଛି। ମାନେ ଲଗାତାର ଟୁର୍ଣ୍ଣାମେଣ୍ଟ ଯୋଉ ଚାଲିଛି, ଯୋଉମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ କରିଚାଲିଛି, ସେଟା ନିଶ୍ଚିତ ଭାବରେ ଯୋଉ ଓଡ଼ିଶା ହକିର ଉନ୍ନତି ନିଶ୍ଚିତ ଭାବରେ ହେବ ବୋଲି ମୋର ଆଶା।
ସମ୍ବିତ ମହାପାତ୍ରଙ୍କ ପାଖକୁ ଫେରିବି। ସମ୍ବିତ ବାବୁ, ଯେ 2 ମାସର ସମୟ ଆପଣ ଯାହା କହୁଥିଲେ, ଏଇଟା ଚ୍ୟାଲେଞ୍ଜ ଯେତିକି ସେତିକି ଆମ ପାଇଁ ଗୋଟେ ଟ୍ରାଏଲ୍ ହେବ 2023 ହକି ବିଶ୍ୱକପ୍ ପାଇଁ। ଆମେ କହିପାରିବା ଯେ Odisha now has become truly a sports hub, ଯାହାକି ଓଡ଼ିଶା ଏ ଦିଗରେ ବହୁତ ବାଟ ଆଗକୁ ପଳେଇ ଆସିଛି, ନେକ୍ସଟ ଲେବୁଲକୁ ପଳେଇ ଆସିଛି, ଯେତେ ପର୍ଯ୍ୟନ୍ତ ଆମେ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର କଥା କହିବା।
ଭାବରେ ତାର ସବୁଠୁ ବଡ଼ ପ୍ରମାଣ ତ ଜୁନିୟର ହକି ବିଶ୍ୱକପ୍ ଆସିବା। 2015ରେ ଆମେ ଦେଖିଥିଲେ ଯେତେବେଳେ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଝାଡ଼ଖଣ୍ଡରେ ହେବାର ଥିଲା, ରାଞ୍ଚିରେ ହେବାର ଥିଲା, ଶେଷ ମୁହୂର୍ତ୍ତରେ 90 ଦିନ ପୂର୍ବରୁ ଯେତେବେଳେ ଝାଡ଼ଖଣ୍ଡ ସରକାର ଅରାଜି ହେବା ଅବସ୍ଥାରେ 90 ଦିନ ସମୟ ଭିତରେ ଆମେ 2015ରେ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ସଫଳତାର ସହିତ କଳିଙ୍ଗ ଷ୍ଟାଡିୟମରେ ଆୟୋଜନ କରିପାରିଥିଲେ। ସମସ୍ତେ ଆମକୁ ପ୍ରଶଂସା କରିଥିଲେ, ବାହାବା କରିଥିଲେ। ଆଉ ଏଥର ମଧ୍ୟ ଦେଖନ୍ତୁ, ଗୌହାଟୀ ବା ଆସାମରେ ନ ହେବା ଅବସ୍ଥାରେ ଲକ୍ଷ୍ନୌରେ କରିବା ପାଇଁ ଗତଥର ଯେଉଁଠି ଅନୁଷ୍ଠିତ ହୋଇଥିଲା 2016ରେ ଜୁନିୟର ହକି ବିଶ୍ୱକପ୍, ସେଠାରେ ଆୟୋଜନ କଥା ମଧ୍ୟ ଚିନ୍ତା କରାଯାଉଥିଲା ବା ଆଲୋଚନା କରାଯାଉଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଓଡ଼ିଶା ସରକାରଙ୍କୁ ହକି ଇଣ୍ଡିଆ ଏବଂ ବିଶ୍ୱ ହକି ସଂଘ ଅନୁରୋଧ କରିବା ଏବଂ ଓଡ଼ିଶା ସରକାର 60 ଦିନ ସମୟ ଥିଲେ ମଧ୍ୟ ଗ୍ରହଣ କରିବା ଏହି ଚ୍ୟାଲେଞ୍ଜକୁ, ଇଏ ପ୍ରମାଣ କରୁଛି ଯେ ଆମ ପାଖରେ ସେଇ ଦକ୍ଷତା ରହିଛି, ଆମ ପାଖରେ ସେ ବ୍ୟବସ୍ଥା ରହିଛି, ଆମ ପାଖରେ ସେ ମାନସିକତା ରହିଛି ଏବଂ ଆମ ପାଖରେ ସେ ଆଗ୍ରହ ରହିଛି ହକିକୁ ଆଗକୁ ବଢ଼ାଇବା ପାଇଁ, ଭାରତୀୟ ହକିକୁ ସହଯୋଗ କରିବା ପାଇଁ।
ଅମୂଲ୍ୟ ବିହାରୀ ନନ୍ଦଙ୍କ ପାଖକୁ ଫେରିବି।
ଯେ ଲାଷ୍ଟ ଟାଇମ୍ ସମ୍ବିତ ବାବୁ ଯେମିତି କହୁଥିଲେ, ଜୁନିୟର ୱାର୍ଲଡ କପ୍ ଲକ୍ଷ୍ନୌରେ ହେଇଥିଲା 2016ରେ, ଯେଉଁଟାକି ଇଣ୍ଡିଆ ସେତେବେଳେ ଜିତିଥିଲା ଆଉ ବେଲଜିୟମକୁ ହରାଇ ଫାଇନାଲରେ ଇଣ୍ଡିଆ ସେତେବେଳେ ଜିତିଥିଲା। ଏଇଥର ଜୁନିୟର ଟିମ୍ର କେମିତି ସ୍ଥିତି ରହିଛି ଯେ ଏଥର ମଧ୍ୟ ଇଣ୍ଡିଆ ଟାଇଟଲ ବଜାୟ ରଖିବ?
ଯୋଉ ପିଲାମାନେ ଆରଥର ଥିଲେ, ସେମାନଙ୍କ ମଧ୍ୟ କିଛି ଅଛନ୍ତି। ବର୍ତ୍ତମାନ ଯୋଉ ନୂଆ ଖେଳାଳି ବାହାରିଛନ୍ତି, ମାନେ ଜୁନିୟର ଖେଳାଳି, ସେମାନେ ମଧ୍ୟ କିଛି କମ ନୁହନ୍ତି। ବହୁତ ଭଲ ଟିମ୍ ବର୍ତ୍ତମାନ ତିଆରି ହେଇଛି। ଯୋଉ କ୍ୟାମ୍ପ ଚାଲିଛି ଆମର ସେଠି, ଆପଣ ଯଦି ତାଙ୍କ ପିଲାମାନଙ୍କୁ ପଚାରିବେ, ତାଙ୍କ କ୍ୟାମ୍ପ ବି ବହୁତ ଭଲ ଭାବରେ ଚାଲିଛି। ଆଉ ଯୋଉ ପିଲାମାନେ ଅଛନ୍ତି, ସମସ୍ତେ ଭଲ ଖେଳାଳି। ମାନେ ଇଣ୍ଟରନ୍ୟାସନାଲ ଆମର ଯୋଉ ରେପୁଟେସନ ଅଛି, ନିଶ୍ଚିତ ଭାବରେ ଆମେ ରେପୁଟେସନଟାକୁ ବଜାୟ ରଖିବେ। ଆଉ ମୋର ସମ୍ପୂର୍ଣ୍ଣ ଭାବରେ ଆଶା ଅଛି ଯେ ଯେମିତି ନେକ୍ସଟ ୟା ପୂର୍ବରୁ ଯେମିତି ଗୋଲ୍ଡ ପାଇଥିଲା, ଏ ବର୍ଷ ମଧ୍ୟ ଯଦି ପିଲାମାନଙ୍କର ଯୋଉ ପରିଶ୍ରମ, ପିଲାମାନଙ୍କର ଯୋଉ ଉତ୍ସାହ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଥା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯୋଉ ଉତ୍ସାହ ଭାବରେ କରାଯାଉଛି, ନିଶ୍ଚିତ ଭାବରେ ଓଡ଼ିଶା ମାଟିରେ ସେମାନେ ନିଶ୍ଚିତ ଭାବରେ ଚମ୍ପିଆନ ହେବେ ବୋଲି ମୋର ଆଶା।
ସମ୍ବିତ ବାବୁ, ଯେ ଓଡ଼ିଶା ଗୋଟେ ମେସେଜ ଦଉଛି ଯେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଲେ ଯେ କ୍ରୀଡ଼ା କ୍ଷେତ୍ରରେ ଅଧିକ ଆଉ ଉଲ୍ଲେଖନୀୟ ସଫଳତା ଆଉ ସୁନାମ ମିଳିବ।
ନିହାତି ଭାବେ ମିଳିବ। ଆପଣ ଯେତେବେଳେ ଗୋଟେ ବଡ଼ ପ୍ରତିଯୋଗିତାର ଆୟୋଜନ କରିଥାନ୍ତି ଖେଳର, ସେତେବେଳେ ସାରା ବିଶ୍ୱର ଫୋକସ୍ ଆପଣଙ୍କ ଉପରେ ରହେ, ଆପଣଙ୍କ ସହର ଉପରେ ରହେ, ଆପଣଙ୍କ ରାଜ୍ୟ ଉପରେ ରହେ। ତା ସହିତ ମଧ୍ୟ ଯେଉଁ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥାର ମଧ୍ୟ ଉନ୍ନତିକରଣ ହୋଇଥାଏ। ଆପଣ ପର୍ଯ୍ୟଟନ ଶିଳ୍ପ ମଧ୍ୟ ବିକଶିତ ହୋଇଥାଏ, ଆପଣ ଅଧିକ ଆଗକୁ ଯାଇଥାଏ। ତା ସହିତ ମଧ୍ୟ ଆପଣ ଯଦି କହିବେ, ହୋଟେଲ ଶିଳ୍ପର ମଧ୍ୟ ଗୋଟେ ଅଗ୍ରଗତି ହୋଇଥାଏ। ତେଣୁ ଗୋଟିଏ ଖେଳ ପ୍ରତିଯୋଗିତା, ବଡ଼ ଖେଳ ପ୍ରତିଯୋଗିତା, ବିଶ୍ୱସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା କଲା ବେଳେ ଆମେ ମଧ୍ୟ ଆଉ କିଛି କିଛି ତା ସହିତ ଯେଉଁଠି ଲାଗିକି ରହିଛନ୍ତି, ତା ସହିତ ଯେଉଁ ସଂଲଗ୍ନ ହେଇକି ରହିଛନ୍ତି ଯେଉଁ ଶିଳ୍ପ ଗୁଡ଼ିକ, ସେ ମଧ୍ୟ ଉପରକୁ ଉଠନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଯୁବା ଖେଳାଳିମାନଙ୍କ ପାଇଁ ଏକ ପ୍ରେରଣାର କଥା ହୁଏ। ଯେତେବେଳେ ଆପଣ ସିନିୟର ହକି ତାରକାମାନଙ୍କ ଦେଖିକି ଆମ ଓଡ଼ିଆ ଲୋକ ପାଗଳ ହେଉଥିଲେ ଏବଂ ହକିର ମୋହରେ ଏକଦମ ଆଚ୍ଛନ୍ନ ହେଇଯାଇଥିଲେ, ଯେତେବେଳେ ଜୁନିୟର ତାରକାମାନଙ୍କର ଖେଳ ଦେଖିବେ, ଭାରତୀୟ ଦଳର ପ୍ରଦର୍ଶନ, ଜୁନିୟର ଦଳ ଯେତେବେଳେ ଓହ୍ଲେଇବ ଖେଳିବା ପାଇଁ, ଯେଉଁଥିରେ ଏକାଧିକ ଓଡ଼ିଆ ଖେଳାଳି ସାମିଲ ଥିବେ। କାରଣ ଆପଣଙ୍କୁ କହି ରଖେ ଯେ ଗତ ଯେଉଁ ଆମେ ଦୁଇଥର ଚମ୍ପିଆନ ହେଇଛେ, 2001ରେ ଏବଂ 2016ରେ, ଦୁଇଟି ଯାକରେ ଓଡ଼ିଆ ଖେଳାଳି ସାମିଲ ଥିଲେ। ଏବଂ 1997ରେ ଯେତେବେଳେ ପ୍ରଥମ ଥର ପାଇଁ ଆମେ ଫାଇନାଲରେ ପ୍ରବେଶ କଲେ ଜୁନିୟର ହକି ବିଶ୍ୱକପ୍ରେ, ସେତେବେଳେ ମଧ୍ୟ ଓଡ଼ିଆ ଖେଳାଳି ସାମିଲ ଥିଲେ। ତେଣୁ ଗତଥର ଦୀପସାନ ତିର୍କି ସାମିଲ ଥିଲେ ଚମ୍ପିଆନ ହେଇଥିବା ଭାରତୀୟ ଦଳରେ। ଏଥର ପ୍ରାୟ 4-5 ଜଣ ଓଡ଼ିଆ ଖେଳାଳି ରହିଛନ୍ତି। ସାହିଲ ହୁଅନ୍ତୁ କି ଚିର୍ମାକୋ ହୁଅନ୍ତୁ କି ଯେମିତି ଅମୂଲ୍ୟ ବାବୁ କହୁଥିଲେ, ଲୁଗୁନଙ୍କ କଥା କହୁଥିଲେ କି ଗ୍ରେଗରୀ ଖେସ୍ଙ୍କ କଥା ମଧ୍ୟ ସାମିଲ ଅଛନ୍ତି ଦଳରେ। ତେଣୁ ମୋର ଅନୁମାନ ହେଉଛି ଅତି କମରେ 3 ଜଣ ପାଖାପାଖି ଓଡ଼ିଆ ଖେଳାଳି ସାମିଲ ହେବେ, ଭାରତୀୟ ଦଳରେ ସାମିଲ ହେଇଥିବେ। ଏବଂ ସେତେବେଳେ ଯେତେବେଳେ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସଙ୍କ ଖେଳ ଦେଖିବା ପାଇଁ ସାରା ଓଡ଼ିଶା ପାଗଳ ହେଇଯାଏ କଳିଙ୍ଗ ଷ୍ଟାଡିୟମରେ ନିଜ ମାଟିରେ ଦେଖିବା ପାଇଁ, ସେତେବେଳେ ଯଦି 3 ଜଣ ଓଡ଼ିଆ ଖେଳାଳି, 2 ଜଣ ଓଡ଼ିଆ ଖେଳାଳି ଯେତେବେଳେ ଜୁନିୟର ହକି ବିଶ୍ୱକପ୍ ଖେଳିବା ପାଇଁ ଭାରତୀୟ ଦଳରୁ ଓହ୍ଲେଇବେ କଳିଙ୍ଗ ଷ୍ଟାଡିୟମରେ, ଆପଣ ଭାବନ୍ତୁ ସେ ମାହୋଲ କେମିତି ହେବ। ସେ ଏକ ଅପୂର୍ବ ଗୋଟେ ପରିବେଶ ସୃଷ୍ଟି ହେବ, ଆହୁରି ଖେଳ ହକି ପ୍ରତି ମୋହ ଆସିବା ପାଇଁ, ଆହୁରି ହକି ପ୍ରତି ଆଚ୍ଛନ୍ନ ହେଇଯିବା ସକାଶେ। ତେଣୁ ମୋର ବିଶ୍ୱାସ ଚମତ୍କାର ଭାବରେ ଭାରତୀୟ ଦଳ ଖେଳିବେ। ଏବଂ ଗତଥର ଆମେ ହରେନ୍ଦ୍ର ସିଂଙ୍କ ତାଲିମରେ ଆମେ ଚମ୍ପିଆନ ହେଇଥିଲୁ। ଏଥର ମଧ୍ୟ ଭାରତୀୟ ରହିଛନ୍ତି ଆମର ମୁଖ୍ୟ କୋଚ୍ ଏବଂ ଏଥର ମଧ୍ୟ ଯେଉଁ ପ୍ରକାର ଭାବରେ ତାଙ୍କର ଚାଲିଛି ଟ୍ରେନିଂ, ଯେଉଁ ପ୍ରକାର ଭାବରେ ତାଲିମ ରହିଛି ଏବଂ ଯେଉଁ ଯେଉଁ ଖେଳାଳିମାନଙ୍କୁ ଆମେ ବାଛିଛୁ, କାରଣ ଆପଣଙ୍କୁ କହି ରଖେ 2016ରେ ଯେଉଁ ଚମ୍ପିଆନ ହେଇଥିଲା ଭାରତୀୟ ଦଳ, ତା ଦେହରୁ ବର୍ତ୍ତମାନ ଅଲିମ୍ପିକରେ ଯେଉଁ ବ୍ରୋଞ୍ଜ ମେଡାଲ ଜିତିଲା ଭାରତୀୟ ଦଳ, ପ୍ରାୟ ବହୁତ ଖେଳାଳି ସେଥିରେ ସାମିଲ ଥିଲେ। ତେଣୁ ଯେ ଶ୍ରେଷ୍ଠମାନଙ୍କୁ ଜୁନିୟରରୁ ଗୋଟେ ସିନିୟରକୁ ଆସିବା ପାଇଁ ଯେଉଁ ବାଟ ଜୁନିୟର ହକି ବିଶ୍ୱକପ୍ ମାଧ୍ୟମରେ ଗତଥର ହେଇଥିଲା, ମୋର କାହିଁ ମନେ ହେଉଛି ଯେ ଏଇ 2021ର ଜୁନିୟର ହକି ବିଶ୍ୱକପ୍ ହୁଏତ 2024 ପ୍ୟାରିସ୍ ଅଲିମ୍ପିକ୍ସ ସକାଶେ ମଧ୍ୟ ଆହୁରି ନୂଆ ଖେଳାଳିଙ୍କୁ ପ୍ରଦାନ କରିପାରିବ ଭାରତୀୟ ସିନିୟର ଦଳ ସକାଶେ।
ନିଶ୍ଚିତ ଭାବେ ଯେ 2021ର ଯେଉଁ ହକି ଜୁନିୟର ୱାର୍ଲଡ କପ୍, ସେ 2023 ହକି ୱାର୍ଲଡ କପ୍ ଆଉ 2024 ଅଲିମ୍ପିକ୍ ପାଇଁ ଗେଟୱେ ହେବ, ଏହା ଆଶା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅମୂଲ୍ୟ ବିହାର ନନ୍ଦ ଅଛନ୍ତି। ଆପଣମାନେ ଆମ ସହିତ ଆଲୋଚନାରେ ରୁହନ୍ତୁ। ବର୍ତ୍ତମାନ ସମୟ ହୋଇଛି ବ୍ରେକ୍ ପରେ ଗୋଟିଏ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।
कहानी संघर्ष की, कहानी उत्कर्ष की, कहानी एक ऐसी शख्सियत की जो गरीबी और गुमनामी के अंधेरों से निकलकर बना विश्व के सबसे बड़े लोकतंत्र का नायक। कौन है ये व्यक्ति?
मैं नरेंद्र दामोदर दास मोदी।
Modi, the untold story.
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଫେରିଲା ହକି ଫିଭର। ଓଡ଼ିଶାରେ ଆଉ ମାତ୍ର 2 ମାସ ପରେ ଆୟୋଜିତ ହେବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ଏଥିସହିତ ଓଡ଼ିଶାକୁ ପୁଣି ଥରେ ହକି ଫିଭର ଫେରିଛି। ଆମ ସହ ଆଲୋଚନାରେ ସାମିଲ ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର, ଅମୂଲ୍ୟ ବିହାରୀ ନନ୍ଦ ସିନିୟର ହକି କୋଚ୍ ଆମ ସହ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ ବାବୁ, ଆପଣଙ୍କ ପାଖକୁ ଫେରିବି ଯେ ଖେଳାଳିଙ୍କ ସହ ଯୋଡ଼ି ହୋଇକି ରହିବା, ଯେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା, ଆର୍ଥିକ ପ୍ରୋତ୍ସାହନ ଦେବା, ଇନଫ୍ରାଷ୍ଟ୍ରକ୍ଚର ଯୋଗାଇବା, ତା ସହିତ ଗତ କିଛି ଦିନ ଭିତରେ, ଗତ କିଛି ବର୍ଷ ଭିତରେ ଯେଉଁ ପରିବର୍ତ୍ତନ ହେଇଛି ଆଭିମୁଖ୍ୟରେ, ଯେ ଅଲିମ୍ପିକ ଯେଉଁ ଖେଳାଳିମାନେ ଗଲେ ତାଙ୍କ ସହ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସିଧାସଳଖ କଥା ହେବା, ଅଲିମ୍ପିକରୁ ଫେରିବା ପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା, ନିଜେ ଆମର ଏଠି ଓଡ଼ିଶାକୁ ଡକେଇକି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା, ଇଏ ଗୋଟେ ନୂଆ ପରିବେଶ ସୃଷ୍ଟି କରିଛି ଯେ କେବଳ ପଦକ ବିଜେତା ନୁହନ୍ତି, ଯେଉଁମାନେ ଅଲିମ୍ପିଆନ, ସବୁ ଅଲିମ୍ପିଆନକୁ ମଧ୍ୟ ସେମାନଙ୍କ ସହ କଥା ହେବା, ଇଏ ନୂଆ ମାହୋଲ ସୃଷ୍ଟି କରୁଛି।
ହ୍ୟାଲୋ।
ଆଜ୍ଞା, ଅମୂଲ୍ୟ ବାବୁ, ଶୁଣିପାରୁଛନ୍ତି ଆପଣ?
ହଁ।
ଯେଉଁ 2023 ହକି ବିଶ୍ୱକପ୍ ପାଇଁ ଆଗକୁ ଆମର ପ୍ରସ୍ତୁତି ଅଛି, ତା ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ସେଇଥିପାଇଁ ଯେଉଁ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି ଯେ ଅଲିମ୍ପିକ ବେଳେ ବି ଆମେ ଦେଖିଲେ ଯେ ହକି ଖେଳାଳିମାନଙ୍କ ସହିତ କଥା ହେବା, ଯେଉଁମାନେ ଅଲିମ୍ପିକକୁ ଯାଇଥିଲେ ସବୁ ବିଭାଗର ସବୁ ଖେଳାଳିମାନଙ୍କ ସହିତ କଥା ହେବା, ମୁଖ୍ୟମନ୍ତ୍ରୀ ଅଲିମ୍ପିଆନମାନଙ୍କ ସହିତ ଏମାନଙ୍କୁ ଭେଟିବା, ସମ୍ବର୍ଦ୍ଧିତ କରିବା, ଇଏ ଯେଉଁ ହକି ସହିତ ଯୋଡ଼ି ହେଇକି ରହିବା, ନେତୃତ୍ୱ ଆଉ ଯେଉଁମାନେ ମୁଖିଆ ଅଛନ୍ତି ସେମାନେ ଯୋଡ଼ି ହେଇକି ରହିବା, ନୂଆ ପ୍ରକାର ଉତ୍ସାହ ଯୋଗାଉଛି, ନୂଆ ପ୍ରେରଣା ଯୋଗାଉଛି।
ହ୍ୟାଲୋ।
ଅମୂଲ୍ୟ ବାବୁଙ୍କ ସହିତ ଯୋଗାଯୋଗରେ ସମସ୍ୟା ହେଉଛି। ସମ୍ବିତ ମହାପାତ୍ରଙ୍କ ପାଖକୁ ଫେରିବି। ଆଜ୍ଞା, ଯେ ଜୁନିୟର ବିଶ୍ୱକପ୍ ଇଏ ଯୁବ ଖେଳାଳିଙ୍କୁ ତ ପ୍ରୋତ୍ସାହନ ଦେବ, 2023 ପାଇଁ ଭିତ୍ତିପ୍ରସ୍ତର ନିହାତି ରଖିବ, ଭିତ୍ତି ରଖିବ, ଆମେ ଯାହା କଥା ହେଉଥିଲେ। କିନ୍ତୁ ୟା ପୂର୍ବରୁ 2018 ୱାର୍ଲଡ କପ୍ର ସମୟ ଥିଲା ଅଲଗା, ବର୍ତ୍ତମାନ କୋଭିଡ ସମୟ, କୋଭିଡ ଗାଇଡଲାଇନ୍ କରିବା, ଯେଉଁ ବାୟୋ ବବୁଲର କଥା, ଖେଳାଳିମାନଙ୍କୁ ଯେ ସୁରକ୍ଷା, ସେମାନଙ୍କର ଯେଉଁ ମାନେ କରୋନାରୁ ସୁରକ୍ଷା ପ୍ଲସ୍ ଦର୍ଶକଙ୍କୁ ଅନୁମତି, ଇଏ ସବୁ ସ୍ଥିତି କେମିତି ରହିପାରେ?
ସବୁଠୁ ବଡ଼ କଥା ହେଉଛି ଯେ ଅନ୍ୟତମ ପ୍ରମୁଖ ଦଳ ଅଷ୍ଟ୍ରେଲିଆ ମନା କରିସାରିଛି, ଆସିବ ନାହିଁ ଜୁନିୟର ହକି ବିଶ୍ୱକପ୍ରେ ଖେଳିବା ପାଇଁ। ଭୁବନେଶ୍ୱର ନାଁ ଘୋଷଣା ହେବାର ପ୍ରାୟ 15-20 ଦିନ ପୂର୍ବରୁ ଅଷ୍ଟ୍ରେଲିଆ ମନା କରିସାରିଛି ଯେ ସେ ଭାରତକୁ ଆସିବ ନାହିଁ, କୋଭିଡ ସଂକ୍ରାନ୍ତୀୟ ଭୟ ଯୋଗୁଁ, ଆଶଙ୍କା ଯୋଗୁଁ ସେ ଆସିବ ନାହିଁ ଜୁନିୟର ହକି ବିଶ୍ୱକପ୍ ଖେଳିବା ସକାଶେ। ତେଣୁ ଗୋଟେ ପ୍ରମୁଖ ଦଳ ଆସିବା ବନ୍ଦ ହୋଇସାରିଛି ଆମ ପାଖକୁ ହକି ପ୍ରତିଯୋଗିତା ଆସିବା ଆଗରୁ। ମୁଁ ଚାହିଁବି, ମୋର ବ୍ୟକ୍ତିଗତ ଭାବରେ ମାନେ ରହିବ ଆଶା ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ, ଯେମିତି ଦେଶରେ ଜୁନିୟର ହକି ବିଶ୍ୱକପ୍ ଆସିବା ପର୍ଯ୍ୟନ୍ତ, ଆସିବା ଭିତରେ ଯେମିତି ଆଉ ନ ବଢ଼ୁ କରୋନାର ମାମଲା ବେଶୀ ଏବଂ ରାଜ୍ୟରେ ମଧ୍ୟ କରୋନାର ମାମଲା ବେଶୀ ନ ବଢ଼ୁ। ଯଦି ରାଜ୍ୟରେ ଏବଂ ଜାତୀୟ ସ୍ତରରେ ବଢ଼ିବ, ତାହେଲେ ସିଏ ମଧ୍ୟ ଏକ ଆଶଙ୍କାର ବାତାବରଣ ସୃଷ୍ଟି କରିବ ବିଦେଶରୁ ଯେଉଁ ଦଳଗୁଡ଼ିକ ଆସିବାକୁ ଅଛନ୍ତି ଭୁବନେଶ୍ୱର ଖେଳିବା ପାଇଁ। ତେଣୁ ଯେତେ କମ୍ ରହିବ କରୋନାର ପ୍ରକୋପ, ସେତେ ଆମ ପାଇଁ ଭଲ ହେବ ଏବଂ ସେ ଦଳମାନଙ୍କର ଆସିବା ସହଜ ହେଇପାରିବ ବୋଲି ଭାବିବି। ତେଣୁ ସେଇଟା ହେଉଛି ପ୍ରଥମ ବଡ଼ କଥା। ମୁଁ ମାନେ ମୋର ବ୍ୟକ୍ତିଗତ ପ୍ରାର୍ଥନା ଭଗବାନଙ୍କ ପାଖରେ ଯେ କରୋନାର ଯେଉଁ ମାମଲା ଇଏ ଯଦି କମିକି ଯେମିତି ରହିଛି ବା କମିବା ଚାଲିଛି ଯେଉଁ ଧାରା, ସେ ଯଦି ବଜାୟ ରହେ, ତାହେଲେ ଜୁନିୟର ହକି ବିଶ୍ୱକପ୍ ଆମେ ଆରାମରେ କରିପାରିବା, କିଛି ଅସୁବିଧା ହେବ ନାହିଁ। ଅଷ୍ଟ୍ରେଲିଆ ଆସୁନାହିଁ, ଠିକ୍ ଅଛି, କିନ୍ତୁ ଅନ୍ୟ ଯେଉଁ ପ୍ରମୁଖ ଦଳଗୁଡ଼ିକ, ବିଶେଷ କରି ଜର୍ମାନୀ ଯିଏ 6 ଥର ଚାମ୍ପିୟନ ହେଇଛି, ବେଲଜିୟମ, ଯେଉଁ ଆର୍ଜେଣ୍ଟିନା, ଯେଉଁ ପ୍ରମୁଖ ଦଳଗୁଡ଼ିକ ବିଶ୍ୱରେ ରହିଛନ୍ତି ଜୁନିୟର ହକି ବିଶ୍ୱକପ୍ ସକାଶେ ଯୋଗ୍ୟତା ଅର୍ଜନ କରିକି, ସେମାନେ ବାକିମାନେ ଯେମିତି ସମସ୍ତେ ଆସିବେ ଖେଳିବା ପାଇଁ ଏବଂ ସେମାନଙ୍କ ପାଇଁ ବ୍ୟବସ୍ଥା ହେଇପାରିବ, ଆରାମରେ ବ୍ୟବସ୍ଥା ହେଇପାରିବ। କାରଣ ହକି ଖେଳିବା ପାଇଁ ସେ ମାତ୍ର ଗୋଟେ 60 ମିନିଟ୍ର ଖେଳ ପାଇଁ ଆସିବେ ପଡ଼ିଆକୁ, ଆଉ କିଛି ସମୟ ତା ପୂର୍ବରୁ ଅଭ୍ୟାସ ପାଇଁ ଆସିବେ ଆଉ କେଉଁ ଦିନ। ତେଣୁ ସେମାନଙ୍କୁ ହୋଟେଲ ଯେଉଁ ବାୟୋବବଲର କଥା କୁହାଯାଉଛି, ସେମାନଙ୍କ ପାଇଁ ବ୍ୟବସ୍ଥିତ କରାଯାଇପାରିବ, କିଛି ଅସୁବିଧା ନାହିଁ। କାରଣ ହକି ବେଶ ଡିସିପ୍ଲିନ ଶୃଙ୍ଖଳିତ ଧାରାରେ ହକି ଖେଳାଳିମାନେ ଆମେ ଦେଖିଛୁ ଖେଳିବା, ରହିବା ଏବଂ ପ୍ରଦର୍ଶନ କରିବା। ତେଣୁ ଆଶା କରିବା ଯେ ଖୁବ୍ ଭଲ ଭାବରେ ଆମର ଆୟୋଜନ ହୋଇପାରିବ। କିନ୍ତୁ ଯେମିତି ଯଦି ମାମଲା ଦେଶରେ ନ ବଢ଼େ ଅଧିକ, ତାହେଲେ ଅନ୍ୟ ଗୋଟିଏ ଦଳ ତ ଆସିବାକୁ ମନା କରିସାରିଛି ଅଷ୍ଟ୍ରେଲିଆ, ଅନ୍ୟ ଦଳମାନଙ୍କ ଉପରେ ହୁଏତ ପ୍ରଭାବ ପଡ଼ିପାରେ ଯଦି ଭାରତରେ ଜାତୀୟ ସ୍ତରରେ ଅଧିକ ସଂକ୍ରମଣ ଆଉ ମାସେ ଦେଢ଼ ମାସ ଭିତରେ ଯଦି ବେଶୀ ବଢ଼େ। ତେଣୁ ସେଇଟା କେମିତି ଆମର କମିକି ରହିବ, ତାହେଲେ ଆମ ପାଇଁ ଅଡ଼ୁଆ କିଛି ହେବନି ଆୟୋଜନ କରିବା ପାଇଁ।
କମିକି ରହିବା ଅବସ୍ଥାରେ ଆମେ ଆରାମରେ କରିବା। ବାୟୋ ବବଲ ମଧ୍ୟ ଖୁବ୍ ସୁନ୍ଦର ଭାବରେ ହେଇପାରିବ ଏବଂ ଏକ ସଫଳ ଧାରା ଆମେ ଦେଖେଇ ପାରିବା ଆୟୋଜନର ପୁଣି ଥରେ ଯେ ଓଡ଼ିଶା ଆତିଥ୍ୟତା ଦେଇପାରେ ଖେଳାଳିମାନଙ୍କୁ, ବିଶ୍ୱର ଖେଳାଳିମାନଙ୍କୁ ଏବଂ ବିଶ୍ୱର ଶ୍ରେଷ୍ଠ ହକି ତାରକାମାନଙ୍କୁ। ଯେମିତି ଅତୀତରେ ଆମେ ଦେଇସାରିଛୁ, ତାଙ୍କ ପାଇଁ ବ୍ୟବସ୍ଥା କରିଛୁ, ଭଲ ରହିବାର ବ୍ୟବସ୍ଥା କରିଛୁ, ଭଲ ଟ୍ରାନ୍ସପୋର୍ଟର ବ୍ୟବସ୍ଥା କରିଛୁ, ଖେଳିବା ପାଇଁ ସର୍ବୋତ୍ତମ ସୁବିଧା ଦେଇଛୁ। ଇଏ ସବୁ କଥା ଜୁନିୟର ହକି ବିଶ୍ୱକପ୍ ବେଳେ ମଧ୍ୟ ଆମେ କରିକି ଦେଖେଇ ପାରିବା।
ଆଜ୍ଞା, 2018ରେ ଆମେ ଦେଖିଥିଲେ ଭୁବନେଶ୍ୱରରେ କେମିତି ଉତ୍ସାହ, ଷ୍ଟାଡିୟମରେ ଭରପୁର ଚିୟର ଅପ୍ କରିଥିଲେ ଦର୍ଶକ, ହଜାର ହଜାର ସଂଖ୍ୟାରେ ଦର୍ଶକ। ଏଥର ଆଶା କରିବା, କରୋନା ତ ଏବେ ଓଡ଼ିଶାରେ ନିୟନ୍ତ୍ରଣରେ ଅଛି, ଯଦି ସ୍ଥିତି ନିୟନ୍ତ୍ରଣ ରହିଲା ତାହେଲେ ଷ୍ଟାଡିୟମରେ ଦର୍ଶକଙ୍କୁ ଅନୁମତି ମିଳିପାରେ।
ହୁଏତ 50%, ମୋର ଯାହା ରିଡ଼ିଂ, ମୋର ଯାହା ବ୍ୟକ୍ତିଗତ ଆକଳନ ହେଉଛି, ହୁଏତ ଆମେ 50% ଦର୍ଶକଙ୍କୁ ଛଡ଼ାଯାଇପାରେ କଳିଙ୍ଗ ଷ୍ଟାଡିୟମକୁ ଏବଂ କଡ଼ା କୋଭିଡ ଗାଇଡ଼ଲାଇନ୍ ଭିତରେ ମାସ୍କ ପିନ୍ଧିବେ ଏବଂ ଦୂରତା ରକ୍ଷା କରି ବସିବେ। ତେଣୁ 50% କ୍ଷମତା, ଗ୍ୟାଲେରୀ କ୍ଷମତାର ଦର୍ଶକଙ୍କୁ ଆମେ ଛଡ଼ାଯାଇପାରେ ଏବଂ ତାହା ଯଦି ଆମେ କରୋନାର ମାମଲା କମ୍ ଥିବ, ତାହା କରାଯିବା ଦରକାର ମଧ୍ୟ। କାରଣ ଏହାଦ୍ୱାରା କ'ଣ ହେବ, ଜୁନିୟର ହକି ଖେଳାଳିମାନେ ଯେଉଁମାନେ ଅନ୍ୟ ଭାରତର ଏବଂ ଅନ୍ୟ ଦେଶର ଯେଉଁ ତାରକାମାନେ ଆସିବେ ଖେଳିବା ପାଇଁ, ସେମାନେ ଉତ୍ସାହିତ ହେବେ। ତା ସହିତ ମଧ୍ୟ ଆମର ଯେଉଁ ଓଡ଼ିଶାର ଯେଉଁ ଜୁନିୟର ଖେଳାଳିମାନେ ରହିଛନ୍ତି, ଆମର ନୂଆ ନୂଆ ଯିଏ ହକି ପ୍ରତି ଆକର୍ଷିତ ହେଉଛନ୍ତି, ସେମାନେ ମଧ୍ୟ ଯେତେବେଳେ ଏତେ ବଡ଼ ଆୟୋଜନ ଦେଖିବେ, ଜୁନିୟର ଖେଳାଳିମାନଙ୍କର ଚମକ ଦେଖିବେ, ନିହାତି ସେମାନେ ଆଉ ଟିକେ ଅଧିକ ଆକର୍ଷିତ ହେବେ, ଆଉ ଟିକେ ଅଧିକ ପ୍ରେରିତ ହେବେ ହକି ପ୍ରତି। ତେଣୁ ହକିର ବିକାଶ ପାଇଁ ଦର୍ଶକମାନଙ୍କ ଉପସ୍ଥିତି ନିହାତି ଆବଶ୍ୟକ। ଯଦି ଆମର ଏଇ ସଂକ୍ରମଣ ହାର ଯେମିତି କମିକି ରହିଛି, ଯଦି ତା ରହିଥାଏ ନଭେମ୍ବର 24 ଆରମ୍ଭ ବେଳକୁ, ତାହେଲେ 50% ଦର୍ଶକଙ୍କୁ ଅନୁମତି ଦିଆଯିବା ଦରକାର କଳିଙ୍ଗ ଷ୍ଟାଡିୟମର ଗ୍ୟାଲେରୀକୁ।
ଅମୂଲ୍ୟ ବିହାରୀ ନନ୍ଦ ହକି କୋଚ୍ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଅମୂଲ୍ୟ ବାବୁ, ଯେ ମୁଁ ଆପଣଙ୍କୁ ପୂର୍ବରୁ ପଚାରୁଥିଲି, ଫୋନ୍ରେ ସମସ୍ୟା ହୋଇଥିଲା ଯୋଗାଯୋଗରେ, ତେ ଓଡ଼ିଶା ଗୋଟେ ମେସେଜ ଦେଉଛି ଯେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ଆଉ କେବଳ ଆର୍ଥିକ ପ୍ରୋତ୍ସାହନ ନୁହେଁ, ଲଗାତାର ଯୋଡ଼ି ହେଇକି ରହିବା, ଯେ ମୁଖ୍ୟମନ୍ତ୍ରୀ ଅଲିମ୍ପିଆନ ମାନଙ୍କୁ ଡାକିକି ଏଠି ସମ୍ବର୍ଦ୍ଧିତ କରିବା, ଇଏ ନୂଆ ଧାରା ସୃଷ୍ଟି କରିଛି, ସାରା ଦେଶକୁ ସାରା ବିଶ୍ୱକୁ ମେସେଜ ଦେଉଛି।
ହ୍ୟାଲୋ।
ଆଜ୍ଞା, ଅମୂଲ୍ୟ ବାବୁ ଶୁଣିପାରୁଛନ୍ତି?
ହଁ, ଏବେ।
ଆଜ୍ଞା, ଯୋଉ ଓଡ଼ିଶା ଯୋଉ ମେସେଜ ଦଉଛି ଯେ ଆଗାମୀ ଦିନରେ ଆପଣ ଓଡ଼ିଶାର ହକିକୁ କେମିତି ଦେଖୁଛନ୍ତି, ଏ ଯୋଉ ଅଲିମ୍ପିଆନ ମାନଙ୍କୁ ସମ୍ବର୍ଦ୍ଧିତ କରିବା, ସେମାନଙ୍କୁ ପ୍ରୋତ୍ସାହନ ଦେବା ଆଉ ବାରମ୍ବାର ବିଶ୍ୱ ଇଭେଣ୍ଟ ଆୟୋଜନ କରିବା, ବିଶ୍ୱସ୍ତରୀୟ ଇଭେଣ୍ଟ ଆୟୋଜନ କରିବା, ଓଡ଼ିଶାର ହକି ଯେ କେବଳ ଆଉ ରାଉରକେଲା ଭିତରେ ବା ସୁନ୍ଦରଗଡ଼ ଭିତରେ ହକି ସୀମିତ ହୋଇକି ନ ରହୁ, ଓଡ଼ିଶାର ପ୍ରତି ଗାଁରୁ ପ୍ରତି ସହରରୁ ହକି ତାରକା ବାହାରନ୍ତୁ, ଇଏ ନୂଆ ଧାରା ନୁହେଁ କି?
ନିଶ୍ଚିତ ଭାବରେ ଏଇଟା ନୂଆ ଧାରା। ମାନେ ବର୍ତ୍ତମାନ ଯେମିତି ଓଡ଼ିଶାରେ ତଥା ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେମିତି ମାନେ ଷ୍ଟେପ୍ ନେଉଛି ଗୋଟେ ପରେ ଗୋଟେ, ଆଉ ଆମେ ଯଦି ପ୍ରକୃତରେ ଦେଖିବା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ତଥା ଓଡ଼ିଶାବାସୀଙ୍କର ଯୋଉ ମାନେ ଉତ୍ସାହ ଯେ ହକି ପ୍ରତି, ବର୍ତ୍ତମାନ ଆପଣ ଯଦି ଗୋଟେ ପରେ ଗୋଟେ ଆରମ୍ଭ ଦେଖିବେ, ମାନେ ୱାର୍ଲଡ କପ୍ ରୁ ନେଇକରି ବର୍ତ୍ତମାନ ସୁଦ୍ଧା ଗୋଲ୍ଡ ମେଡାଲ ପାଇଲା ପରେ ମଧ୍ୟ ଯୋଉ ଉତ୍ସାହ, ଆଉ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପଦକ୍ଷେପ ଗୋଟେ ପରେ ଗୋଟେ ନେଇ ଚାଲିଛନ୍ତି, ମାନେ ସମସ୍ତ ପିଲାଙ୍କୁ ଡାକିବା, ତାଙ୍କୁ ପ୍ରୋତ୍ସାହିତ କରିବା, ପ୍ରୋତ୍ସାହିତ ରାଶି ପ୍ରଦାନ କରିବା ଏବଂ ସେମାନେ ମେଡାଲ ପାଇଲେ ତାଙ୍କୁ ବି ପ୍ରୋତ୍ସାହିତ ରାଶି ପ୍ରଦାନ କରିବା, ଚାକିରି ଭଲ ଭଲ ଚାକିରି ଦେବା, ଏଇ ଯୋଉ ଚାକିରି ପ୍ରୋତ୍ସାହିତ ଜିନିଷ ଗୁଡା, ସେଟା ବହୁତ ମାନେ ବହୁତ ପିଲାଙ୍କୁ ଆମେ ଜାଣୁଛୁ, ହକି ପିଲାମାନେ ବର୍ତ୍ତମାନ ବହୁତ ଭାବରେ ଉତ୍ସାହିତ, ଯୋଉମାନେ କେବେ ଆଗରୁ ଦେଖୁନଥିଲେ, ମାନେ ଚାକିରି ପାଇଁ ଏତେ ଅସୁବିଧା ହଉଥିଲା, ବର୍ତ୍ତମାନ ପୁରା ସମସ୍ତେ ଉତ୍ସାହିତ ଯେ ଆମେ ବି କେମିତି ସେଇ ଜାଗାରେ ପହଞ୍ଚୁ, ସେତିକି ଉତ୍ସାହିତ ହଉ, ଆମକୁ ବି ମାନେ ସେଇ ଜିନିଷ ମିଳୁ, ମାନେ ନ ପାଆନ୍ତୁ
ନିଶ୍ଚିତ ଭାବରେ ଯେଉଁ ପ୍ରୋତ୍ସାହନ ଦିଆଯାଉଛି ସେ ଖେଳାଳିମାନଙ୍କୁ ପ୍ରେରଣା ଯୋଗାଉଛି, ଏହା ସହିତ କ୍ରୀଡ଼ାର ସ୍ତର ମଧ୍ୟ ଉପରକୁ ଯାଉଛି। ପ୍ରମୋଦ ଭଗତଙ୍କ ଭଳି ଖେଳାଳି ଯିଏକି ପାରା ଅଲିମ୍ପିକରେ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ଜିତିଲେ, ଭାରତ ପାଇଁ ଗୌରବ ଆଣିଲେ, 4 ଦଶନ୍ଧି ପରେ ହକିରେ ଅଲିମ୍ପିକରେ ଭାରତ ବ୍ରୋଞ୍ଜ ପଦକ ଜିତିଲା। ଏଇ ଯେଉଁ ସଫଳତା ଆଗକୁ ମଧ୍ୟ ବଜାୟ ରହୁ, ହକି ବିଶ୍ୱକପ୍ର ସଫଳ ଆୟୋଜନ ହେଉ, 2023 ବିଶ୍ୱକପ୍ ପାଇଁ ହକି ବିଶ୍ୱକପ୍ ପାଇଁ ଦୃଢ଼ ଭିତ୍ତି ସ୍ଥାପନ ହେଉ। ସମ୍ବିତ ମହାପାତ୍ର ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ, ଅମୂଲ୍ୟ ବିହାରୀ ନନ୍ଦ ହକି କୋଚ୍ ଆମ ସହ ଯୋଡ଼ି ହୋଇଥିଲେ। ଆପଣଙ୍କୁ ଆଲୋଚନାରେ ସାମିଲ ହୋଇଥିବା ପାଇଁ ଧନ୍ୟବାଦ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।